ଓଡ଼ିଶା ରାଜନୀତିରେ ହେବାକୁ ଯାଉଛି କି ହଲଚଲ? ଦୀର୍ଘ 24 ବର୍ଷର ସରକାରକୁ ଧୂଳିସାତ କରିଛି ବିଜେପି। 2024ରୁ ଓଡ଼ିଶାରେ ବିଜେପି ଶାସନ ଗାଦିରେ ବସିଛି। ଏତିକି ବେଳେ ବିରୋଧୀ ବିଜେଡି ଠାରୁ ଅଧିକ ହଲଚଲ କଂଗ୍ରେସ ମଚାଉଥିବାର ଦେଖିବାକୁ ମିଳୁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ଜୁନ୍ 20ରେ ଓଡ଼ିଶା ଆସିଥିଲେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସେଇଦିନ ହିଁ ଚିକିତ୍ସା ପାଇଁ ମୁମ୍ବାଇ ବାହାରିଥିଲେ। ଆପଣ ଭାବୁଥିବେ ନା, ଆଜି ହଠାତ୍ ଆମେ କାହିଁକି ଏଇ କଥା କହୁଛୁ? ଆଜ୍ଞା, ଏହା ଆମେ କହୁନାହୁଁ, ସାଧାରଣ ଜନତାଙ୍କ ମଧ୍ୟରେ ଟୁପୁର ଟାପର ଚାଲିଛି। ଓଡ଼ିଶାରେ କିଛି ତ ଭିତିରିଆ ଚାଲିଛି। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ 11 ଜୁଲାଇ ତଥା ଆଜି ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ଏହି ତାରିଖରେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ମଧ୍ୟ ଆଜି ଓଡ଼ିଶା ଫେରୁଛନ୍ତି। ଏହାକୁ ସାଧାରଣ ଜନତା ଠିକ୍ରେ ହଜମ କରିପାରୁନାହାନ୍ତି। ଏବେ ସାଧାରଣ ଜନତାଙ୍କ ମଧ୍ୟରେ ଚର୍ଚ୍ଚା, ଏଠି ଚାଲିଛି କ'ଣ? ପ୍ରଧାନମନ୍ତ୍ରୀ ଆସିଲେ ଆଉ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପଳାଉଛନ୍ତି। ଅଥଚ ଆଉ ଠିକ୍ ଗୋଟେ ଦିନରେ କଂଗ୍ରେସ ନେତା ଓଡ଼ିଶା ଆସିଲେ, ସେଦିନ ପୁଣି ବିରୋଧୀ ଦଳର ମୁଖିଆ ମୁମ୍ବାଇରୁ ଫେରୁଛନ୍ତି। କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ମେଡିକାଲରୁ ହେଉଛନ୍ତି ଡିସଚାର୍ଜ। ବାହାରେ କିଛି ଭିତିରିଆ ଡିଲ୍ ହୋଇଯାଇନି ତ? ଆଗକୁ କିଛି ଅଲଗା ଖବର ଶୁଣିବାକୁ ମିଳିବ କି? ବିଜେଡି ଏବଂ କଂଗ୍ରେସ ମଧ୍ୟରେ କିଛି କଥା ଆଗକୁ ବଢ଼ିଛି କି? ଆଗକୁ ଦୁଇ ରାଜନୈତିକ ଦଳ ମିଶିକି କରିବେ କି ସରକାର? ପୁଣି ଥରେ ଓଡ଼ିଶାରେ ହେବାକୁ ଯାଉଛି କି ମେଣ୍ଟ? ଏହା ଆମର ନୁହଁ, ସାଧାରଣ ଜନତା ତଥା ରାଜନୈତିକ ସମୀକ୍ଷକଙ୍କ ମଧ୍ୟରେ ଚାଲିଛି ଚର୍ଚ୍ଚା। ଆଗକୁ ପରିବର୍ତ୍ତନ ହୋଇପାରେ ଓଡ଼ିଶାର ରାଜନୈତିକ ପାଣିପାଗ। ତେବେ ଦେଖାଯାଉ ଓଡ଼ିଶାର ଜନତା ଜନାର୍ଦ୍ଦନ କେମିତି ଏହାର ରୂପରେଖ ଦେଉଛନ୍ତି। କାହା ଭାଗ୍ୟରେ କେଉଁ କଥା ଲେଖା ଅଛି, ବିଧାତା କେବଳ ଜାଣିଛି ବୋଲି ଶୁଣିବାକୁ ମିଳୁଛି।